ପୁରୀ ପେଣ୍ଠକଟାରେ କରୋନା ଆକ୍ରାନ୍ତଙ୍କୁ ହସ୍ପିଟାଲ ସ୍ଥାନାନ୍ତର ବେଳେ ଆକ୍ରମଣ ଘଟଣାକୁ ଗୁରୁତର ସହ ନେଇଛି ଜିଲ୍ଲା ପ୍ରଶାସନ। ଆକ୍ରମଣ କରିବା 8 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସମୁଦ୍ରକୂଳ ଥାନା ଆଇଆଇସିଙ୍କୁ ଚିଠି ଲେଖିଛନ୍ତି ତହସିଲଦାର। ପୁରୀ ସିଡିଏମ୍ଓଙ୍କ ତଦନ୍ତ ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରିଛନ୍ତି ତହସିଲଦାର। ଗତକାଲି ପେଣ୍ଠକଟା ଅଞ୍ଚଳରେ ଆକ୍ରାନ୍ତଙ୍କୁ କୋଭିଡ ମେଡିକାଲ ନେବାବେଳେ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ସେମାନେ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ସ୍ୱାବ୍ ରିପୋର୍ଟ ନ ଦେଖିବା ପର୍ଯ୍ୟନ୍ତ ମେଡିକାଲ ଯିବେନି ବୋଲି ଜିଦ୍ ଧରିଥିଲେ। ତେବେ ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆକ୍ରମଣ କରିଥିବା 8 ଆକ୍ରାନ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଚିଠି ଲେଖିଛନ୍ତି ତହସିଲଦାର। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଏବେ ମହଙ୍ଗା ପଡ଼ିଛି ଆକ୍ରମଣ କୁହାଯାଇପାରିବ, କାର୍ଯ୍ୟାନୁଷ୍ଠାନ ନିଆଯିବ, କିନ୍ତୁ କି ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
ନିଶ୍ଚିତ ପକ୍ଷରେ ଯୋଉ ତହସିଲଦାର ଯୋଉ ଚିଠି ଦେଇଛନ୍ତି ସି ବିଚ୍ ଥାନା ଆଇଆଇସିଙ୍କୁ, ସେଥିରେ ସିଧାସଳଖ ଭାବେ ଲେଖିଛନ୍ତି ଯେ ଯେତେବେଳେ 25 ତାରିଖ ରାତିରେ ଆଶା କର୍ମୀ ଏବଂ ଅଙ୍ଗନବାଡି କର୍ମୀ ଏବଂ ସ୍ୱାସ୍ଥ୍ୟ କର୍ମୀ ଯେତେବେଳେ 8 ଜଣ ଯୋଉ ରୋଗୀ ଆକ୍ରାନ୍ତ ହୋଇଥିବା ରୋଗୀଙ୍କୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରିବା ପାଇଁ ଯାଇଥିଲେ, ସେ ସମୟରେ ଆକ୍ରମଣର ଶିକାର ହେଇଥିଲେ ସ୍ୱାସ୍ଥ୍ୟକର୍ମୀ। ତେଣୁ ତାଙ୍କ ବିରୋଧରେ ଆପ୍ରୋପ୍ରିଏଟ ଆକ୍ସନ ନିଆଯାଉ ଏବଂ ତଦନ୍ତ କରି ଆକ୍ସନ ନିଆଯାଉ ବୋଲି ତହସିଲଦାର ଲେଖିଛନ୍ତି। ଗତକାଲି ପୂଜା ଆଶା କର୍ମୀ ନିର୍ମଳା ଡାକୁଆ ସିଏ ମଧ୍ୟ ଏଫଆଇଆର ଦେଇଥିଲେ ପୁରୀ ସି ବିଚ୍ ଥାନାରେ ଏବଂ ଅନ୍ୟ ଆଶା କର୍ମୀ ମାନେ ମଧ୍ୟ ଯୋଉ ସିଧାସଳଖ ଯୋଉ ରୋଗୀ ଆକ୍ରାନ୍ତ ହଉଥିବା ରୋଗୀଙ୍କର ସମ୍ପର୍କରେ ଯେତେବେଳେ ଆସୁଛନ୍ତି, ସେମାନେ ମଧ୍ୟ ଦୁର୍ବ୍ୟବହାରର ଶିକାର ହେଉଥିବା ମଧ୍ୟ ଅଭିଯୋଗ କରିଛନ୍ତି ପୁରୀ ସି ବିଚ୍ ଥାନାରେ। ଏବଂ ଏଇ ଅଭିଯୋଗକୁ ନେଇକରି ମଧ୍ୟ ପୁରୀ ସିଡିଏମଓ ମଧ୍ୟ ତହସିଲଦାରଙ୍କୁ ଚିଠି ଦେଇଥିଲେ ଏବଂ ରିପୋର୍ଟ ଦେଇଥିଲେ ଯେ କିଭଳି ଭାବେ ଆଶା କର୍ମୀ ଏବଂ ଅଙ୍ଗନବାଡି କର୍ମୀ ଏବଂ ସ୍ୱାସ୍ଥ୍ୟ କର୍ମୀ ମାନେ ଯେତେବେଳେ ରୋଗୀଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ଯାଉଛନ୍ତି, ସେମାନେ କିଭଳି ଭାବେ ଆକ୍ରୋଶର ଶିକାର ହଉଛନ୍ତି, ସେ ସମ୍ପର୍କରେ ମଧ୍ୟ ସିଡିଏମଓ ଲେଟର ଦେଇଛନ୍ତି। ଏବଂ ଏହାକୁ ଆଧାର କରି ତହସିଲଦାର ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ପୁରୀ ସି ବିଚ୍ ଥାନାକୁ ତଦନ୍ତ କରି ସେମାନଙ୍କ ବିରୁଦ୍ଧରେ ଆକ୍ସନ ନେବା ପାଇଁ। ଏବେ ପର୍ଯ୍ୟନ୍ତ ଯାହା ବିଶେଷ ସୂତ୍ରରୁ ଗୋଟେ ସୂଚନା ଆସୁଛି ପୂଜା, ଯୋଉ 25 ତାରିଖ ରାତିରେ ଯୋଉ 8 ଜଣଙ୍କୁ ଚିହ୍ନଟ କରାଯାଇଥିଲା, ଯୋଉମାନେ ଆକ୍ରାନ୍ତ ରହିଥିଲେ, ସେମାନଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ଯାଇଥିଲେ ସ୍ୱାସ୍ଥ୍ୟକର୍ମୀ, ସେମାନେ ଏ ପର୍ଯ୍ୟନ୍ତ ଯାଇନାହାନ୍ତି ବୋଲି ଯାହା ସୂଚନା ଆସୁଛି। ଯଦି ବା ପ୍ରଶାସନିକ ଅଧିକାରୀ ମାନେ ସିଧାସଳଖ ନ କହିଲେ ମଧ୍ୟ ଏହାକୁ ସ୍ୱୀକାର କରୁଛନ୍ତି ଯେ ଏ ପର୍ଯ୍ୟନ୍ତ ଯାଇନାହାନ୍ତି ସେମାନେ ବା କୋଭିଡ ହସ୍ପିଟାଲକୁ। ନିଶ୍ଚିତ ଏହା ଏକ ଉଦ୍ବେଗଜନକ ବିଷୟ, ଯେହେତୁ ଏହା ଏକ ବସ୍ତି, ପେଣ୍ଠକଟା ବସ୍ତି। ଏହି ସ୍ଥାନରେ ଆକ୍ରାନ୍ତ ଯୋଉମାନେ ରୋଗୀ, ସେମାନେ ଯଦି ରହିଯିବେ ଅଧିକରୁ ଅଧିକ ସମୟ, ତାହେଲେ ସ୍ପ୍ରେଡ କରିବାର, ସଂକ୍ରମଣ ଆଗକୁ ବଢିବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ତାଙ୍କୁ କିଭଳି ଭାବେ ସ୍ଥାନାନ୍ତରିତ କରାଯିବ ତା ଉପରେ ପଦକ୍ଷେପ ନେବା ଦରକାର ପ୍ରଶାସନ ତରଫରୁ। ଏବଂ ଏଇଭଳି ଯୋଉ ସ୍ୱାସ୍ଥ୍ୟକର୍ମୀଙ୍କୁ ଆଟାକ କରାଯାଉଛି ତା ଉପରେ ମଧ୍ୟ ଆକ୍ସନ ନିଆଯିବା କଥା। ଆମେ କିଛି ସମୟ ତଳେ ଜିଲ୍ଲା ପ୍ରଶାସନର ଜଣେ ଅଧିକାରୀଙ୍କ ସହିତ କଥାବାର୍ତ୍ତା ହଉଥିଲୁ, ଯୋଉ ଆପଣ ଦେଖେଇଥିଲୁ ଗତକାଲି ଯେ ପୁରୀ ଶ୍ରୀମନ୍ଦିର ସାମ୍ନାକୁ କିଭଳି ଭାବେ ଗୋଟେ ଗାଡି ଆସିଲା ଏବଂ ସେ ଗାଡିରେ 3 ଜଣ ହିନ୍ଦୀ ଭାଷାଭାଷୀ ପର୍ଯ୍ୟଟକ ଆସିଥିଲେ। ସେଇଭଳି ଭାବେ ପ୍ରତିଦିନ ଆନ୍ଧ୍ରରୁ ଗାଡି ଆସୁଛି ପେଣ୍ଠକଟାକୁ। ଗତକାଲି ମଧ୍ୟ 9 ଜଣଙ୍କୁ ମଧ୍ୟ ଡିଟେନ୍ କରାଯାଇଥିଲା ଏବଂ ତାଙ୍କୁ ଏସସିଏସ୍ କଲେଜ କ୍ୱାରେଣ୍ଟାଇନରେ ରଖାଯାଇଛି। ଯେହେତୁ ଆନ୍ଧ୍ରରୁ କିଭଳି ଭାବେ ଗାଡି ଆସୁଛି, ପ୍ରତ୍ୟେକ ସମୟରେ ଆସୁଛି। ଗତ 2 ଦିନ ତଳେ ମଧ୍ୟ 2ଟି ଗାଡି ଆସିଥିଲା, ତାକୁ ମଧ୍ୟ ଜବତ କରିଥିଲା ଜିଲ୍ଲା ପ୍ରଶାସନ ଏବଂ ତାଙ୍କର ଡ୍ରାଇଭରକୁ କ୍ୱାରେଣ୍ଟାଇନରେ ନିଆଯାଇଥିଲା। ତେଣୁ ଗତକାଲି ମଧ୍ୟ ଆସିଛନ୍ତି 9 ଜଣ। କିଭଳି ଭାବେ ଆସୁଛନ୍ତି, ଇଏ ଗୋଟେ ରାକେଟ କାମ କରୁଛି, ଯାହା ଫଳରେ ପେଣ୍ଠକଟା ଅଞ୍ଚଳରେ ଏଇ ଯୋଉ କୋଭିଡ ଆକ୍ରାନ୍ତ ବ୍ୟାପୁଛନ୍ତି, ଯେହେତୁ ଆନ୍ଧ୍ରରୁ ଅନେକ ଲୋକ ପଳେଇ ଆସୁଛନ୍ତି ପେଣ୍ଠକଟା ଅଞ୍ଚଳକୁ।
ନିହାତି ମଧୁସୂଦନ, ଯାହା ଆପଣ କହୁଛନ୍ତି, ଗୋଟିଏ ପଟେ ଇଏ ଆକ୍ରମଣ ଘଟଣାରେ କାର୍ଯ୍ୟାନୁଷ୍ଠାନ ପାଇଁ ତ ନିର୍ଦ୍ଦେଶ ଦିଆଯାଇଛି, ଅନ୍ୟପଟେ ଏ ଯୋଉ ଘଟଣା ସାମ୍ନାକୁ ଆସୁଛି ଆ ଉପରେ ମଧ୍ୟ ତଦନ୍ତ ହଉ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ମଧୁସୂଦନ ମିଶ୍ର ଅଧିକ ସୂଚନା ଦେଉଥିଲେ।